ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ଏବେ ତ ସନ୍ଧ୍ୟା ଟାଇମ୍ ହେଇଯାଇଛି। ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ମାନେ ସନ୍ଧ୍ୟାବେଳେ ହିଁ ବ୍ଲଗ୍ଟି ମୋର ଷ୍ଟାର୍ଟ କରୁଛି। ତ ଏବେ ହେଉଛି ଚା ପିଇବା ଟାଇମ୍। ଚା ପିଇ ସାରିଲା ପରେ ମୁଁ କାଲି ଯାଇଥିଲି ଆମର ପାଖରେ ଥିବା ବେତଡ଼ା ଲକ୍ଷ୍ମୀ ପୂଜା ଦେଖିବାକୁ। ତ ସେଠି ମୋ ଗୁଲୁନା କହିଲା କି ଚାଲ, ମାନେ ମୋମୋ ଖାଇବାକୁ ଇଚ୍ଛା ହେଲା। ତ ମାନେ ମୋମୋ ଆମେ 60 ଟଙ୍କାରେ ଆମକୁ ଗୋଟେ ପ୍ଲେଟ୍ ଦେଇଥିଲା, ତା ଦେହରେ 6ଟା ମାତ୍ର ଥିଲା। ଆଉ ସେ ତା'ର ସାଇଜ୍ ଏତିକି, ମାନେ ୟାଠୁ ଆଉ ବଡ଼ ନଥିଲା। ତ ତା'ର ପେଟ ପୁରିଲାନି କି ତା ଦେହରେ ମନ ବି ବୁଝିଲାନି, ମୋର ବି ବୁଝିଲାନି। ତ ଆମେ ମା' ପୁଅ ବାଟରେ ଆସିଲା ବେଳେ କଥା ହେଲୁ କି ଆମେ ଘରେ ବନେଇବା ମୋମୋ। ତ ମୋମୋ ତ ଯେଉଁଥିରେ ବି ବନେଇଲେ, ମାନେ ଭେଜ୍ ଅଛି, ନନଭେଜ୍ ଅଛି, ନନଭେଜ୍ରେ ଅଛି। ତ ନନଭେଜ୍ ତ ଏବେ ବନେଇ ହେବନି, ତ ଭେଜ୍ରେ ବନେଇବା ଭାବୁଛି। ମୁଁ ମୋବାଇଲରେ ମାରିକି ଦେଖୁଥିଲି ୟୁଟ୍ୟୁବରେ, ତ ଦେଖିଲା କି ମ୍ୟାଗିରେ ମୋମୋ ବନେଇ ହେଉଛି। ତ ମୋ ଗୁଲନ ଯାଇଛି ମ୍ୟାଗି ନେଇକି ଆସିବ। ତ ରାତିରେ ଆମେ ଆଜି ମ୍ୟାଗି ମୋମୋ ଖାଇକି ଶୋଇବୁ। ମାନେ ପେଟ ପୁରିବ କି ନାହିଁ ମୁଁ ଜାଣିନି, ବାକି ମୋମୋ ମୁଁ ବନେଇଛି ବହୁତ ଥର ମୋମୋ। ହେଲେ ନନଭେଜ୍ର ଥରେ ଏଗ୍ ମୋମୋ ବନେଇଥିଲି। ବାତ୍ୟା ତ ଆସିଲାଣି, ଆଜିଠୁ ବର୍ଷା ଷ୍ଟାର୍ଟ ହେଇଯିବ। ମାନେ ବର୍ଷା ବେଳଓଳି ହେଇକି ବି ଗଲାଣି। ତ ବର୍ଷା ପାଗରେ ତ କିଛି ଟିକେ ଅଲଗା ଖାଇବାକୁ ଇଚ୍ଛା ହୁଏ। ତ ସେଥିପାଇଁ ମାନେ ସେମିତି କିଛି ନାହିଁ, ହେଲେ କାଲି ଯେ ଖାଇଥିଲୁ ମୋମୋଟା ମନ ବୁଝିଲାନି। ସେଥିପାଇଁ ଆଜି ମାନେ ବନେଇବାକୁ ଆମେ ଡିସିସନ୍ ନେଇଛୁ, କାହିଁକିନା ମୋମୋରେ ବହୁତ କମ୍ ପଇସା ଖର୍ଚ୍ଚ ହୁଏ, ଘରେ ଥିବା ଜିନିଷରେ ମୋମୋ ହେଇଯିବ। ତ କିନ୍ତୁ ଏତେ ପଇସା ବାହାରେ ମାର୍କେଟରେ କାହିଁକି ଏତେ ପଇସା ନିଅନ୍ତି ମୁଁ ଜାଣିପାରେନି। ଏମିତି ସାଧାରେ ମାନେ ବହୁତ କମ୍ ପଇସାରେ ଖର୍ଚ୍ଚରେ ମୋମୋ ହେଇଯିବ, କିନ୍ତୁ ମାର୍କେଟରେ ବହୁତ ହି ମାନେ ଅଧିକା ପ୍ରାଇସ୍ ଅଛି ତା'ର। ତ ଚାଲନ୍ତୁ, ମୁଁ ମ୍ୟାଗି ମୋମୋ କେମିତି ବନେଇଲି, ବନଉଛି ଦେଖିବା, ଆଉ ବନେଇବାରେ ସକ୍ସେସ୍ ହେଉଛି କି ନାହିଁ ତ ତାହା ବି ଦେଖିବା, ତ ଭଲ ଲାଗୁଛି କି ନାହିଁ ବି ଦେଖିବା, ତ ଟେଷ୍ଟ ଦେଖିବା କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆଉ ମୋ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ଭିଡ଼ିଓଟାକୁ ଦେଖିକି ଯିବା ଆଗରୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଭଲ କମେଣ୍ଟ ତ ନିହାତି କରିବେ। ତ ଏବେ ତ ମୋର ଚା ପିଇବା ଟାଇମ୍। ଚାଲନ୍ତୁ, ମୁଁ ଚା ପିଇ ସାରିଲା ପରେ କ'ଣ କ'ଣ କରୁଛି କ'ଣ ନାହିଁ ଦେଖିବା। ଆଜି ହେଉଛି ବୁଧବାର, ରାତି ପାହିଲେ ଗୁରୁବାର ହେବ। ତ ଗୁରୁବାର ଯେହେତୁ ଅଛି, ତ ସେଥିପାଇଁ ମୁଁ ସନ୍ଧ୍ୟାବେଳେ ଲୁଗା ଚେଞ୍ଜ କରିବା ଆଗରୁ ଘର ଦ୍ୱାର ପୋଛାପୋଛି କରିଦେଇଛି। ତା ସହିତ ଛାଞ୍ଚୁଣି, ମାନେ ପହଁରା ଯେ ସବୁ ରହିଛି, ତାକୁ ସବୁ ଧୋଇ ଧାଇକି ଶୁଖେଇ ଦେଇଛି। ବାକି ଥିଲା କେବଳ ଗ୍ୟାସ୍ଟା ପୋଛିବା। ତ ସେଇଟା ସନ୍ଧ୍ୟା ହେଇଗଲା, ତ ସନ୍ଧ୍ୟା ଦେବା ତ ନିହାତି ଜରୁରୀ ନା। ତାରେ ବର୍ଷା ବି ଜୋରରେ ହେଉଛି ନା, ସେଥିପାଇଁ ମୁଁ ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇ ସାରିଲା ପରେ ଆସିକି ଗ୍ୟାସ୍ଟା ପୋଛି ଦେଉଛି। ପୋଛି ସାରିଲା ପରେ ଯାଇ ଚା କରିକି ପିଇବି। ଘରେ ଆମର ସବୁବେଳେ କିଛି ନା କିଛି କାମ ଥାଏ। ଆମେ ଯେ ଫାଙ୍କା ହେଇକି କେତେବେଳେ ବସିବା ସେମିତି ନାହିଁ, ସବୁବେଳେ କିଛି ନା କିଛି କାମ ଚାଲିଥାଏ। ତ କାଲି ବାତ୍ୟା ଅଛି ବୋଲି ମୁଁ ଆଗତୁରା କ୍ଷୀର ଆଣିକି ଟିକେ ରଖିକି ଗରମ କରିଦେଲି, ଆଉ ତା ସହିତ ମୁଁ ଟିକେ ଚା କରିକି ବସିକି ପିଇଦେଲି।
ହାଏ ଦାନା, ତୁ ଆ, ମୁଁ ତତେ ବେଲ୍ଟ ପିଟିକି ପଠେଇଦେମି। ହାଏ ଦାନା, ହାଏ ହାଏ ଦାନା। ଦାନାକୁ ଖୋଇଦେ ମାଟି।
ଚା ପିଆ ସରିଲା ପରେ ବାହାରେ ଯାଇ ଦେଖି ତ ବହୁତ ଜୋରେ ପବନ ଦେଉଥିଲା, କିନ୍ତୁ ବର୍ଷା ହେଉନଥିଲା, ପବନ ବହୁତ ଜୋରରେ ଦେଉଥିଲା। ତ ନ୍ୟୁଜ୍ରେ ବି ଆମେ ଦେଖୁଥିଲୁ କି ଗୁରୁବାର ଠାରୁ ବର୍ଷା ଷ୍ଟାର୍ଟ ହେବ, କିନ୍ତୁ ଆମର ଏଠି ବୁଧବାର ବେଳଓଳିରୁ ହିଁ ବର୍ଷା ଷ୍ଟାର୍ଟ ହେଇଯାଇଥିଲା, କିନ୍ତୁ ସନ୍ଧ୍ୟାବେଳେ ଟିକେ କମିଯାଇଥିଲା। ତ ମୁଁ ଗୁଲୁନକୁ ଖାଇବା କିଛି ଦେଇଦେଇ ତାକୁ ଟିକେ କହିଲି ବସିକି ପାଠ ପଢ଼ିବା ପାଇଁ, ଆଉ ମୁଁ ଟିକେ ବସିଗଲି ସିଲେଇ କରିବାରେ। ମାନେ ସିଲେଇର ଅର୍ଡ଼ର ବହୁତ ଦିନ ହେଇଗଲାଣି, 6-7 ଦିନ। ଜଣେ ଦେଇଥିଲେ 2ଟା ନା 3ଟା ବ୍ଲାଉଜ୍। ତ ତାଙ୍କ କାମ ସାରି ଦେଇଥିଲି, କେବଳ ବାକି ଥିଲା କ'ଣ କି ଯେ ମାନେ ବଟମ୍ ଆଉ ଘର ଆଉ ବଟମ୍ ଲଗାଇବା ଆଉ ମାନେ ହେମିଂ ହେବା। ତ ଏଇଗୁଡ଼ା ସବୁ ମୋତେ ବିରକ୍ତି ଲାଗୁଥିଲା ବସିକି କରିବା ପାଇଁ। ତ ଆଖିର ବି ପ୍ରୋବ୍ଲେମ୍ ଟିକେ ଦେଖାଉଛି ଏବେ ଏବେ, ତ ସେଇଥିପାଇଁ କାମ କରିବାକୁ ଇଚ୍ଛା ହେଉନଥିଲା। ବା ବିଶେଷ ବି କାମ ନାହିଁ ମୋ ପାଖରେ, ଏଇ ଦୁଇ ଚାରିଟା କାମ ପଡ଼ିଛି, ସିଏ ବି ସାରି ସାରିଲିଣି। ତ ଏସବୁ କାମକୁ କମ୍ପ୍ଲିଟ୍ କରିକି ଦେଇଦେଲେ କାମ ଛୁଟି, ଆଉ କିଛି କାମ ନାହିଁ। ଜାଣିନି କାମ ଆସିବ କି ନାହିଁ। ତାପରେ ତ ବର୍ଷା ପାଗ ଏମିତି, ବାତ୍ୟା, ତ ବାତ୍ୟା ସକାଶେ ମୁଁ ଗୁଲୁନକୁ ମୁଁ ଦ୍ୱିପହରେ ଯାହା ଯାହା ଘରେ ନଥିଲା ତାକୁ ସବୁ ଆଣିକି ରଖିଦେଇ ସାରିଲିଣି।
ତ ବିଶେଷ କରି ମୁଢ଼ି, ମୁଢ଼ିଟା ହେଉଛି ମୋର ସବୁଠୁ ପ୍ରିୟ ଜିନିଷ। ବସିକି ଏବେ ସିଲେଇ କାମ କରୁଥିଲି। ପାଖାପାଖି ଟାଇମ୍ ହେଲାଣି 9ଟା 15। ତ ଚାଲନ୍ତୁ ଏବେ ରୋଷେଇ କରିବା। କ'ଣ ରୋଷେଇ କରିବା କ'ଣ ମୁଁ ଆପଣମାନଙ୍କୁ କହିସାରିଛି, ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଏଠି ତ ମୋ ଗୁଲୁନ ଶୋଇ ସାରିଲାଣି ନିଦରେ, ଦ୍ୱିପହରେ ଶୋଇବନି ଏମିତି ହେବ। ବାକି ସିଲେଇ କାମ କରୁଥିଲି ଯେ ତ ଗୋଟେ, ଦୁଇଟା, ତିନିଟା, ଚାରିଟା, ଏ ଚାରିଟା ବ୍ଲାଉଜ୍ର ବଟମ୍ ଆଉ ବଟମ୍ ଘର ସିଲେଇ କଲି। ବାକି ଆଉ ଗୋଟେ ବାକି ରହିଲା, ଆଉ ହେବନି, ଟାଇମ୍ ହେବନି। ମୁଁ ଚାଲିଲି ରୋଷେଇ କରିବି। ଆଉ ଏଠି ମୋର ଏ ତିନିଟା ଇପି ଆସିକି ରହିଛି। ଆଉ ଏଠି ମୁଁ ପିଆଜ ଟିକେ ରସୁଣ ଦେଇକି ତାକୁ ଟିକେ ଭାଜି ଦେଇକି, ତାପରେ ଯେମିତି ମ୍ୟାଗି ହୁଏ ସେମିତି ବନେଇ ଦେଇ, ବନେଇ ସାରିଲା ପରେ ମାନେ ତାକୁ ଟିକେ ଥଣ୍ଡା କରିବାକୁ ଛାଡ଼ି ଦେଇ ସାରିଲା ପରେ ମଇଦା ଟିକେ କାଢ଼ିକି ଚକଟିବା। ଆଉ
କହିବୁ ବଳିବ ସ୍ଥାନଟା ହେଉଛି ପକେଇ ଦେଇକି ଶୁଆ ହଉଛି।
ମୁଁ ଟିକେ ରୋଷେଇ ସାରେ, ତମକୁ କହିମି ତା ବିଷୟରେ।
ଶୁଭନି ନା?
ଆଁ?
କଥା ଶୁଭନି ନା? ଦ୍ୱିପହରେ 20 ଯାଉଛି। ଏ ଦାଗ କେତେ ହେଲାଣି, ହେଉଛି ଇଚ୍ଛା ହଉନି କବୁରା।
ଆପଣ ଆବେ ଏଟା କରିଦବ, କେତେ ସମୟ ବସିକି କରିବି, ଖୋଲିଯିବ ନହେଲେ। ଏବେ ତ ମୋର ମୋମୋ ବସି ଯାଇଛି, ଦେଖୁଛନ୍ତି। ଦେଖିବା ମୋମୋ ହେଉଛି କି ନାହିଁ। ମୋର ତ ମୋମୋ ହେଇସାରିଲାଣି, ତ ଏବେ ତାକୁ ଓହ୍ଲେଇ ଦେବି। ଓହ୍ଲେଇ ସାରିଲା ପରେ ଏବେ ଖାଇବା ଟାଇମ୍। ଟମାଟୋ ସସ୍ ସହିତ ମିଶେଇକି ଟମାଟୋ ଆଉ ଶୁଖିଲା ଲଙ୍କା ଗୋଟେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି। ଚଟଣି ବନେଇକି ଅଳ୍ପ କିଛି ବନେଇଥିଲି, ବେଶୀ କାହିଁକିନା ଆମର ବେଶୀ ରାଗ କେହି ଖାଆନ୍ତିନି। ହେଇଗଲା ଆମର ମୋମୋ ଆଉ ଚଟଣି।
2,000 years later.
Good morning ସାଙ୍ଗମାନେ, ଆଉ ଏକ ନୂଆ ସକାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରାତି ସାରା ବର୍ଷା, ତାର ସକାଳୁ ଉଠିଲା ପାଖରୁ ବର୍ଷାର ଆରମ୍ଭ ହେଇଗଲାଣି। ବର୍ଷା ସହିତ ପବନ, ମାନେ ମୁଁ ସେଇଥିପାଇଁ ପାଣି ଫାଣି ରଖିଦେଇଛି ଆଣିକି। ମାନେ ବାହାରେ ଯେଉଁ କାମ ଗୁଡ଼ା ଥିଲା ସବୁ ସାରି ସୁରା ଦେଇକି ଗାଧେଇ ପଡ଼ିକି ପଳେଇ ଆସିଲି। ସେଥିପାଇଁ ମୁଣ୍ଡ ଟିକେ ବି ଓଦା ହେଇଯାଇଛି। ମାନେ ବର୍ଷା ପବନ ଏତେ ଜୋରରେ ଆରମ୍ଭ ହେଇଗଲାଣି ଯେ ମାନେ ଏବେଠୁ ଆରମ୍ଭ ହେଇଗଲାଣି। ତ ଆଜି ହେଉଛି ଗୁରୁବାର ସକାଳ, ତ ତାପରେ ଆରମ୍ଭ ହେଇଗଲାଣି। ତ ତାପରେ କ'ଣ ହେବ କେଜାଣି, ଡର ବି ଲାଗୁଛି। ତା ସହିତ ସତର୍କ ରହିବା। ମୁଁ ବି ଦେଖୁଛି ମାନେ ବାହାରକୁ ନ ଯିବା ପାଇଁ। ତ ଆପଣମାନେ ଯେଉଁମାନେ ସେଇ ଏରିଆରେ ରହୁଛନ୍ତି, ଆପଣମାନେ ବି ଯଦି ସେଇ ଏରିଆରେ ରହୁଛନ୍ତି, ତାହେଲେ ନିଶ୍ଚିତ ସତର୍କ ରହିବେ। ନା ନହେଲେ ବହୁତ କିଛି କ୍ଷତି କରିଦେବ। କାହିଁକିନା ଏଇ ଯିଏ ଆରମ୍ଭ ହେଇଗଲାଣି ନା, ଲାଗୁଛି ୟାର ମାନେ ବହୁତ ବଡ଼ କ୍ଷତି କରିବ।
ତ ଆମେ ସତର୍କ ରହିଲେ ଆମେ ସୁରକ୍ଷିତ ରହିବା। ତ ଚାଲ, ଭିଡ଼ିଓଟାକୁ ତ ମୁଁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।